Hello students, welcome to our channel The Best Guru. So ଆଜି ଆମେ ଗ.ସା.ଗୁର 10ଟି ଭିନ୍ନ ଭିନ୍ନ ପ୍ରକାର କୋଶ୍ଚିନ୍ କରିବା, ଯାହାଦ୍ୱାରା ତୁମର ଏଇ ଗ.ସା.ଗୁ ଉପରେ ଗୋଟେ କମ୍ପ୍ଲିଟ୍ ଆଇଡ଼ିଆ ଆସିବ ଯେ କେଉଁ କେଉଁ ଟାଇପ୍ର ସବୁ କୋଶ୍ଚିନ୍ ଆସିପାରିବ ପରୀକ୍ଷାରେ। ତ ବର୍ତ୍ତମାନ ଆମର ଯେତକ ସବୁ TRT ମାନେ ଟିଚର ରିକ୍ରୁଟମେଣ୍ଟ ଟେଷ୍ଟ ଯେତକ ସବୁ କରାହେଉଛି, ତା ଭିତରେ ଗ.ସା.ଗୁ ବା HCF ହେଉଛି ଗୋଟେ କମନ୍ କୋଶ୍ଚିନ୍ ଯେମିତି ହେଲେ ଆସୁଛି। ତ ଆମେ ଚେଷ୍ଟା କରିବା ଏଇଥିରେ ପ୍ରାୟ ସବୁ ପ୍ରକାରର ଯେଉଁ କୋଶ୍ଚିନ୍ ଅଛି ଗ.ସା.ଗୁ ନିର୍ଣ୍ଣୟ କରିବା ପାଇଁ, ସେଇଟାକୁ ଡିସ୍କସନ୍ କରିବା। ତ ପିଲେ, ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହି ଯେଉଁ ଚ୍ୟାନେଲରେ ଆମେ ଯେତେ ଟିଚର ରିକ୍ରୁଟମେଣ୍ଟ ଟେଷ୍ଟ ରହିଲା, ଯେତେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଆସୁଛି ବା ଚାକିରି ପାଇଁ ଜବ୍ ପାଇଁ ବାହାରୁଛି, ତାର ସବୁ ପ୍ରକାର ଭିଡ଼ିଓ ଆମେ ଆଦେହରେ ଅପଲୋଡ଼ କରୁଛୁ ଏଇ ଚ୍ୟାନେଲରେ। ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେଇଟା ଟୋଟାଲ୍ ଫ୍ରି। ସବସ୍କ୍ରାଇବ୍ କରିବା ପଇସା ଗୋଟେ ହେଲେ ପଡ଼ିବ ନାହିଁ। ତ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆପଣ ପୁରା ଅପ୍ ଟୁ ଡେଟ୍ ରହିପାରିବେ। ତ ଚାଲନ୍ତୁ ଆଜିର ଫାଷ୍ଟ କ୍ୱେଶ୍ଚିନ୍ କରିବା। ଦେଇଛି, what is the greatest number which divides 639, 1065 and 14,000, sorry, 1491 exactly? Option A 193, option B 183, option C 223, option D 213, option E 233। ତ ଏଠି କୋଶ୍ଚିନ୍ ଦେଇଛି ଗୋଟେ ସବୁଠାରୁ ବଡ଼ ନମ୍ବର କିଏ, ଯିଏ ହେଉଛି 639, 1065 ଆଣ୍ଡ 1491କୁ ଡିଭାଇଡ଼ କରେ। ତ ଆମକୁ ଚାରିଟା ଅପସନ୍ ଦେଇଛି। Option A 193, option B 183, option C 223, option D 213, option E 233। ତାହେଲେ ଏଇଟାକୁ ଆମେ କେମିତି କରିବା? ତାହେଲେ ଏଇ ଯେଉଁ ନମ୍ବର ଗୁଡ଼ାକ ଟିକେ ବଡ଼ ବଡ଼ ନମ୍ବର ଆସୁଛି, ତ ଏଇଟାକୁ ଆମେ କେମିତି କରିବା ନା, ଏଠି ଯେହେତୁ ଗ୍ରେଟେଷ୍ଟ ଦେଇଛି, ତୁମେ ଏଇ ଗ୍ରେଟେଷ୍ଟ ନମ୍ବରରୁ ଦେଖିକି ଜାଣିଦେବ ଯେ ସବୁଠାରୁ ବଡ଼ ସଂଖ୍ୟା କିଏ, ଆମେ ମାନେ ଏଇ ତିନିଟା ନମ୍ବରକୁ ଡିଭାଇଡ଼ କରିପାରିବ। ତ ଆମର ଯେଉଁ HCF ରହିଲା, HCF ବା ଯାହାକୁ ଆମେ ଗ.ସା.ଗୁ କହୁଛେ ବା ଗରିଷ୍ଠ ସାଧାରଣ ଗୁଣନୀୟକ, ଗରିଷ୍ଠ କହିଲେ ହାଇଏଷ୍ଟ, ତ ସେଇ ହାଇଏଷ୍ଟ ବା ଗ୍ରେଟେଷ୍ଟ ଆମେ ଏଠି ନିର୍ଣ୍ଣୟ କରିବା। ତାହେଲେ ଏଇ ଯେଉଁ ତିନୋଟି ନମ୍ବର ରହିଲା 639, 1065 ଆଉ 1491, ଆର ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା। ତାହେଲେ ପ୍ରଥମେ ଦେଖିବା 2ରେ କଟିବ ନାହିଁ, କାହିଁକି ନା ଏକ ସ୍ଥାନରେ 2 4 6 8 ଆଉ 0 ନାହିଁ। ତ 3ରେ କଟିବ, 3ରେ କଟିବାକୁ ଚେଷ୍ଟା କରିବା। 3 6 3 9 9 18 କଟିବ, 1 6 7 7 5 12 କଟିବ, 1 4 5 5 9 14 1 15 କଟିବ। ତାହେଲେ 3ରେ କଟିବ। 3ରେ କାଟିଲେ ଏଠି ହେଲା 2 1 3 213, ଏଇଟା ହେଲା 3 5 5, ଏଇଟାକୁ କାଟିଲେ 4 9 7, ବର୍ତ୍ତମାନ 3ରେ କଟିଗଲା। ତାହେଲେ ବର୍ତ୍ତମାନ ଯଦି 3ରେ କଟିଲା, ତୁମେ ଏଇ ଯେଉଁ ଚାରି ପାଞ୍ଚଟି ଅପସନ୍ରୁ ତୁମେ ଏଠୁ ଦେଖିପାରିବ ଯେ କେଉଁଟା 3ରେ କଟୁଛି, ସେଇଟା ଆନ୍ସର୍ ଆସିପାରିବ। ଦେଖ ପିଲେ, 193, 1 ଯୁକ୍ତ 9 10, 3 13, ଏଇଟା କଟୁନି। ଆଉ 3 11 12, ଏଇଟା କଟୁଛି 3ରେ। 2 2 4 3 7, ଏଇଟା କଟୁନି, ହେବ ନାହିଁ ହେଉଛି। ତାପରେ 2 1 3 3 3 6, ଏଇଟା କଟୁଛି। 3 3 6 2 8, ଏଇଟା ହେଉନି। ତାମାନେ ଆମେ ଜାଣିଦେଲେ ପାଞ୍ଚଟା ଅପସନ୍ରୁ ଦୁଇଟା ଅପସନ୍ ହେଉଛି କ'ଣ ଆନ୍ସର୍। ବର୍ତ୍ତମାନ ଆମେ ଦେଖିବା, ଦେଖ ପିଲେ, ଏଠି ତୁମେ ଯଦି ପକେଇବ, ଏଠି ଆମର କେତେ ତାହେଲେ ଆସିବ? ଏଠି ପିଲେ କୌଣସି ଆଉ ନମ୍ବର ନ କଟି ଏଇ ଯେଉଁ ତିନୋଟି ନମ୍ବର ଡାଇରେକ୍ଟ 71ରେ କଟିବ। ହେଲା, 71 ତିରି 213, 71, 71 ଇଣ୍ଟୁ 5 ଆଉ 71 ଇଣ୍ଟୁ 5 କେତେ ଆସିବ? 355। ତାପରେ 71 ଇଣ୍ଟୁ 7 ଆସିବ କେତେ? 497। ତ ଏଠି ଆମର ଯେଉଁ ଗ.ସା.ଗୁରେ ଏଇ ତଳ ଜିନିଷ କିଛି ନିଆଯାଏ ନାହିଁ। ତଳେ ଯେଉଁ ନମ୍ବର ରହିଲା 3 5 7, ଏଇଟା ନିଆଯାଏ ନାହିଁ, କେବଳ ଏଇତକ ନମ୍ବରକୁ ମଲ୍ଟିପ୍ଲାଏ କରିବ। ତାହେଲେ 3 କି 71ରେ ଗୁଣି ଦେଲେ କେତେ ଆସିବ ନା 3 ଇଣ୍ଟୁ 71, ତାହେଲେ କେତେ ଆସିଲା ନା ହେଲା 213। ତାହେଲେ ଆମର ଗ.ସା.ଗୁ ବା ହାଇଏଷ୍ଟ ନମ୍ବର କି ଦୁଇଟା ଆମର ପାଇଥିଲେ, ଦୁଇଟାରୁ ଆନ୍ସର୍ ହେଉଛି କେଉଁଟା ନା ଡି ନମ୍ବର ହେଉଛି ଆନ୍ସର୍। ପିଲେ ଦେଖ, ଏଠି ଦୁଇଟା ନମ୍ବର ଆଇଲା ବେଳିକା ଆମେ ତାପରେ ଏ ଷ୍ଟେପ୍ କଲେ, ତୁମେ ଯଦି ଗୋଟାଏ ନମ୍ବର ଆସିଥାନ୍ତା, ବାକି ଗୁଡ଼ା 3ରେ କଟି ନଥାନ୍ତା, ତାହେଲେ ଏଇଟାକୁ ସେଇଠି ଆନ୍ସର୍ କରିଦେଇଥାନ୍ତ, ଏତେ ଆଉ ବାହାର କରିବାକୁ ପଡ଼ି ନଥାନ୍ତା। ଏଠି ପ୍ରଶ୍ନ ହେଉଛି 71 କେମିତି ଜାଣିବ? ପିଲେ, ଏଇଟାକୁ ଟିକେ ତୁମେ କାଲକୁଲେସନ୍ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ଆଉ ତୁମର ହିସାବ ଟିକେ କରିବାକୁ ପଡ଼ିବ, ଯାହାଦ୍ୱାରା ପ୍ରାକ୍ଟିସ୍ କରିବାକୁ ପଡ଼ିବ ବହୁତ, ଯାହାଦ୍ୱାରା ଏଇଟାକୁ ସହଜରେ ଜାଣିପାରିବ। ନହେଲେ ଆମର ତୁମେ କନଫ୍ୟୁଜ୍ ହେଇଯିବ ଯେ ଏଠି କେତେ ପଡ଼ିବ। ତାପରେ ହେଲା, ତାପରେ ଆଉ ଗୋଟେ ଜିନିଷ, ଯଦି କନଫ୍ୟୁଜ୍ ହେଲ, ଦେଖିଲ ଦୁଇଟା ଅପସନ୍ ଆଇଲା, ବର୍ତ୍ତମାନ ଏଇ ଦୁଇଟାକୁ କ'ଣ କରିବ? ଏଇ ତିନିଟାରେ ହରିଦେବ, ହରିଦେଲେ ବି ତୁମେ ପାଇଯାଇପାରିବ। ତ ଇଏ ଥିଲା ଫାଷ୍ଟ କୋଶ୍ଚିନ୍। ତାପରେ ସେକେଣ୍ଡ କୋଶ୍ଚିନ୍ କରିବା। ତାପରେ ଆମେ ସେକେଣ୍ଡ ନମ୍ବର କରିବା। ସେକେଣ୍ଡ ନମ୍ବରଟା ବହୁତ ଭଲ କୋଶ୍ଚିନ୍ଟେ ଅଛି। ତ ସେକେଣ୍ଡ ନମ୍ବର ଦେଇଛି, the HCF of two numbers is 12 and their difference is 12. Which of the following can be the numbers? Option A ରେ 66 77, option B 70 84, option C ରେ 94, 180, option D ରେ 84, 96, option E ରେ 66, 106। ତାମାନେ କୋଶ୍ଚିନ୍ ଦେଇଛି ଦୁଇଟା ନମ୍ବର HCF ବା ଗ.ସା.ଗୁ ଦେଇଛି କେତେ? 12 ଦେଇଛି, and their difference is 12। ମାନେ ସେ ଦୁଇଟା ନମ୍ବରକୁ ଯଦି ଡିଫରେନ୍ସ ମାନେ ମାଇନସ୍ ବା ଫେଡ଼ାଣ, ସେ ଦୁଇଟା ନମ୍ବରକୁ ଯଦି ଆମେ ମାଇନସ୍ କରିବା ତାହେଲେ କେତେ ହେବ? 12। Which of the following can be the numbers? ତ ଆଙ୍କ ଭିତରୁ କିଏ ସେ ନମ୍ବର ଗୁଡ଼ାକ ହେବ? ପିଲେ, ଏଇଟା ଯେଉଁ ନିର୍ଣ୍ଣୟ କରିବା ପାଇଁ ପିଲାମାନେ ଟିକେ ପରୀକ୍ଷାରେ କନଫ୍ୟୁଜ୍ ହେଇଯାଆନ୍ତି, କିନ୍ତୁ କନଫ୍ୟୁଜ୍ ହେବାର କିଛି ଆବଶ୍ୟକ ନାହିଁ, ଏଇଟା ଅତି ସହଜ। ତ ଆମର ପ୍ରଥମେ ଏଠି ଦେଖିବ, ଏଠି କ'ଣ ଦେଇଛି? HCF ବା ଗ.ସା.ଗୁ କେତେ ଦେଇଛି? ଗ.ସା.ଗୁ ଦେଇଛି 12। ତାମାନେ ଗ.ସା.ଗୁ ଦେଇଛି 12, ମାନେ ଏଠି ଯେଉଁ ନମ୍ବର ଗୁଡ଼ା ଦେଇଛି, ଏ ପ୍ରତ୍ୟେକ ନମ୍ବର ହେଉଛି କ'ଣ ନା 12 ଦ୍ୱାରା କ'ଣ ହେଉଥିବ ନା ଭାଗ ହେଉଥିବା ଦରକାର। ଏ ଯେଉଁ ଯୋଡ଼ି ଯୋଡ଼ି ହେଇକି ନମ୍ବର ଅଛି, ଭାଗ ହେଉଥିବା ଦରକାର। ହେଲା, ପୁଣି their difference is 12, ମାନେ ଯେଉଁ ଦୁଇଟା ନମ୍ବର ଦେଇଛି ତାକୁ ଫେଡ଼ିଲେ କେତେ ହେଉଥିବ? 12 ହେଉଥିବ। ତାହେଲେ ଦୁଇଟା ନମ୍ବରକୁ ଆମେ ଫେଡ଼ିବା। ତାହେଲେ ଏଠି ଫେଡ଼ିଲେ କେତେ ହେଉଛି? 77ରୁ 66 ଗଲେ 11, ତାହେଲେ ଏ ଅପସନ୍ ହେବ ନାହିଁ। ଏଠି ଫେଡ଼ିଲେ 14, ଏ ଅପସନ୍ ହେବ ନାହିଁ। ଏଠି ଫେଡ଼ିଲେ କେତେ ଆସୁଛି ନା 14, ଏଠି ବି ଆସିବ ନାହିଁ। ବର୍ତ୍ତମାନ ରହିଲା ଏଠି ଫେଡ଼ିଲେ 12, ଏଠି ଫେଡ଼ିଲେ କେତେ ନା ଆମର ଏଇଟା ଅଧିକ ହେଇଯାଉଛି, 30 40 ହେଇଯାଉଛି, ତ ଏଇଟା ବି ହେବ ନାହିଁ। ତ ଗୋଟାଏ ଅପସନ୍ ଆସିଲା 84 ଆଉ 696। ପୁଣି ଦେଖିବ ତାଙ୍କର ସେ ଦୁଇଟା ନମ୍ବର ହେଉଛି 12 ପଣିକାରେ ଅଛି ନା ନାହିଁ, 12 ପଣିକାରେ। ତ 12 ସତା 84, 12 ଅଷ୍ଟା 96। ତ ଏଇ ଆନ୍ସର୍ଟା ହେଉଛି କ'ଣ? କରେକ୍ଟ ଆନ୍ସର୍ ଏଇ କୋଶ୍ଚିନ୍ ପାଇଁ। ତେଣୁକରି କନଫ୍ୟୁଜ୍ ହେବାର ନାହିଁ ଆଉ ଏଇଟାକୁ ଅତି ସହଜରେ କରିପାରିବ। ତ ସେମିତିକା ଆଉ ଗୋଟେ କୋଶ୍ଚିନ୍ କରିବା। ବର୍ତ୍ତମାନ ପିଲେ 3 ନମ୍ବର କୋଶ୍ଚିନ୍ କରିବା। ଦେଇଛି the HCF of two numbers is 29, their sum is 174. The possible numbers are, କେଉଁ କେଉଁ ନମ୍ବର ହେଇପାରିବ? 1, ଅପସନ୍ ଏରେ 1, 174, ବିରେ 74, 100, ସିରେ 29, 154, ଡିରେ 29, 145, ଇରେ ନନ୍ ଅଫ୍ these. ତ କୋଶ୍ଚିନ୍ ଦେଇଛି ଦୁଇଟା ନମ୍ବର HCF ଦେଇଛି 29, ପୁରା ପୂର୍ବ କୋଶ୍ଚିନ୍ ଭଳିକା, but their sum is 174। ମାନେ ଏଠି ଦେଇଛି ଦୁଇଟା ନମ୍ବରକୁ ମିଶାଇଲେ କେତେ ହେବ? 174। ତ ପସିବୁଲ୍ ନମ୍ବର୍ସ ଆର୍, କେଉଁ କେଉଁ ନମ୍ବର ହେବ? ତାହେଲେ ସେମ୍ ଜିନିଷ, ପ୍ରଥମେ ଦେଖିବ ଯେ କେଉଁ ଦୁଇଟା ନମ୍ବରକୁ ମିଶାଇଲେ 174 ବା 174 ହେଉଛନ୍ତି। ତାହେଲେ ଏଇ ଦୁଇଟା ମିଶାଇଲେ 175, ଏଇଟା ହେବ ନାହିଁ। ଏଇଟା ମିଶାଇଲେ 174 ହେଉଛି। ଏଇଟାକୁ ମିଶାଇବା 9 4। ତ ବର୍ତ୍ତମାନ ଏଠି ଦେଖିବା, ତାହେଲେ 9 plus 3, sorry, 9 plus 4 କେତେ? 13 ଆସୁଛି। ତାମାନେ ଏକ ଘରେ 3 ଆସିବ। ଏଠି 174 ଅଛି, ଏଠି ହେବ ନାହିଁ, ଏଇଟା ହେବ ନାହିଁ। ଏ ଦୁଇଟାକୁ ମିଶାଇବା, 29 ବା 9 ଯୁକ୍ତ 5 14, ଏକ ଘରେ 4 ଆସୁଛି, ତାମାନେ ଏଇଟା ହେବ। ଏଇଟା ମିଶାଇଲେ 174। ବର୍ତ୍ତମାନ ଦୁଇଟା ଅପସନ୍ ଆମେ ପାଇଗଲେ, ତିନିଟା ଅପସନ୍ ଆମର କଟିଗଲା। ତିନିଟା ଅପସନ୍ ନାହିଁ, ଏଇଟା କଟିନି। ଦେଖିବା ଏ ଦୁଇଟା ଭିତରେ ଯଦି ଆନ୍ସର୍ ନହେଲା ତାହେଲେ ନନ୍ ଅଫ୍ these ହେବ, କିନ୍ତୁ ଦୁଇଟା ଅପସନ୍ ଆମର ଅଲରେଡ଼ି କଟିଗଲେ। ତ ବର୍ତ୍ତମାନ ଦେଖିବା 29 ପଣିକାରେ ବା 29କି ଆମେ ଯଦି ମଲ୍ଟିପ୍ଲାଏ କରିବା, 29ରେ ମଲ୍ଟିପ୍ଲାଏ କଲେ, 29 ଇଣ୍ଟୁ 4 ଯଦି ଆମେ କରିବା, ଏଇଟା କେତେ ହେଇଯିବ? 116 ହେଇଯିବ। କିମ୍ବା 29 3 କଲେ କେତେ ହେଇଯିବ? 9 3 27, ଏଇଟା କେତେ? 87। ତାମାନେ 100 ଆସୁନି। 100 ଆସୁନି ମାନେ ଏଇଟା ହେବ ନାହିଁ। ବାକି ରହିଲା ଏଇଟା ଆଉ ଏଇଟା। ତ 29 29 ଦ୍ୱାରା ଡିଭାଇଡ଼ ହେଉଛି, 29 ଇଣ୍ଟୁ 5 କରିଦେବା। 9 ପଞ୍ଚା 45, ହେଲା 4, 145। ତାମାନେ ଏଇ ଅପସନ୍ଟା ହେଉଛି। ତାହେଲେ ଆନ୍ସର୍ ହେଉଛି କେଉଁଟା? 2945 ହେଉଛି ଆନ୍ସର୍। ତ ଏମିତିକା ଆନ୍ସର୍ କରିପାରିବେ ବହୁତ ଇଜିରେ। ବର୍ତ୍ତମାନ 4 ନମ୍ବର କୋଶ୍ଚିନ୍ କରିବା। ତ ପିଲାମାନେ, ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 4 କରିବା, ଯେଉଁଥିରେ ଦେଇଛି find the side of the largest square slab which can paved on the floor of a room 5 meters 44 centimeter long and 3 meters 74 centimeter broad. Option ଏରେ ଦେଇଛି 56 ସେଣ୍ଟିମିଟର, ବିରେ ଦେଇଛି 42 ସେଣ୍ଟିମିଟର, ସିରେ ଦେଇଛି 38 ସେଣ୍ଟିମିଟର, ଡିରେ ଦେଇଛି 34 ସେଣ୍ଟିମିଟର, ଇରେ ଦେଇଛି 48 ସେଣ୍ଟିମିଟର। ତା ମାନେ କୋଶ୍ଚିନ୍ ଦେଇଛି ଗୋଟେ ଲାର୍ଜେଷ୍ଟ ସ୍କୋୟାର ସ୍ଲାବ୍ ଅଛି, ମାନେ ଗୋଟେ ଏମିତି ସ୍କୋୟାର ଟାଇପ୍ର ସ୍ଲାବ୍ ଅଛି। ସେ ଦେଇଛି ଏଇ ସ୍ଲାବ୍ ଯେଉଁ ଅଛି, ଯେଉଁ ପେଭ୍ଡ ଅନ୍ ଏ ଫ୍ଲୋର୍, ଗୋଟେ ଫ୍ଲୋର୍ ଉପରେ ପଡ଼ିବ, ଯାହା ଅଛି ଗୋଟେ ଅଛି 5 ମିଟର 44 ସେଣ୍ଟିମିଟର, ତାକୁ ଆମେ କରିଦେଲେ 544 ସେଣ୍ଟିମିଟର ଲଙ୍ଗ ଅଛି ଆଉ 374 ସେଣ୍ଟିମିଟର କ'ଣ ଅଛି ନା ବ୍ରଡ଼ ଅଛି। 3 ମିଟର କେତେ? 3 ମିଟର ହେଉଛି 300 ସେଣ୍ଟିମିଟର ପ୍ଲସ୍ 74 ମିଶିଗଲେ 374 ସେଣ୍ଟିମିଟର। ଏଠି ସେହିପରି 544 ସେଣ୍ଟିମିଟର। ତ ଅଛି ଏଠି କ'ଣ ଅଛି? ଏଠି ଆମକୁ ଦେଇଛି ଲାର୍ଜେଷ୍ଟ ଦେଇଛି, ଲାର୍ଜେଷ୍ଟ ସ୍କୋୟାର ସ୍ଲାବ୍। ତାହେଲେ ଆମେ ଏଠି HCF ବାହାର କରିବା। HCF ମାନେ ଗ.ସା.ଗୁ ବାହାର କରିବା। ତାହେଲେ HCF କାହାର ବାହାର କରିବା? ଦୁଇଟା ନମ୍ବର ବାହାର କରିବା, 544 ଆଉ କିଏ ନା 374। ତ ଏଠି ବାହାର କରିବାକୁ ହେଲେ ଆମକୁ ଦେଖିବା କେଉଁଥିରେ କଟୁଛି। ପ୍ରଥମେ 2ରେ କାଟିବାକୁ ଚେଷ୍ଟା କରିବା। ତ 2ରେ କାଟିଲେ ଏଇଟା ହେବ 272, 272। ଏଟାକୁ 2ରେ କାଟିଲେ 187, 187। ଆକୁ ପୁଣି କେତେରେ କାଟିବା? ତ ପିଲେ, ଏଇଠି ତୁମେ କେତେରେ କାଟିବ? ଯଦି କନଫ୍ୟୁଜ୍ ହେଉଥିବ, ଏଇ ଯେଉଁ ଚାରିଟା ଅପସନ୍ ଅଛି, ଆକୁ 2ରେ ହରିଦେବ। 2ରେ ହରିଦେଲେ ତୁମେ ପାଇଯିବ ଯେ ଆକ୍ଚୁଆଲି ଆମେ ଆ ପରେ କେଉଁ ନମ୍ବର ପକାଇବା। ଆଚ୍ଛା, ଏଠି ଆଉ 2ରେ କଟିବ ନାହିଁ, 2ରେ କଟିବନି କାହିଁକି? ଏଠି 7 ଅଛି, 2ରେ କଟିବନି। 3ରେ କଟିବ, ଦେଖିବା କି ନାହିଁ? ଦେଖିବା କଟିବ କି ନାହିଁ। 7 ପ୍ଲସ୍ 4 11, 3ରେ କଟିବନି। ତାପରେ 5ରେ କଟିବନି, 7ରେ କଟିବ ନାହିଁ, କାରଣ ଏଠି 62 ଆସିବ, କଟିବ ନାହିଁ। ତାପରେ ରହିଲା କି 11, 11ରେ କଟିବ ନାହିଁ, କାହିଁକି 52 ଆସିବ, ଏଇଟା କଟିବ ନାହିଁ। ତାହେଲେ ଡାଇରେକ୍ଟ ଆମେ 17 ପକାଇବା। 17 ପକାଇଲେ 17 ଇଣ୍ଟୁ ଏଇଟା 6 16 ରହିଲା, ଏଇଟା ହେଉଛି 11 ରହିଲା। ତାମାନେ ଆମର ଯେଉଁ HCF ବାହାରିଲା, HCF ସବୁବେଳେ ଏଇ ଦୁଇଟା ନମ୍ବରକୁ ଗୁଣିବ, ଏପଟ ତଳକୁ କିଛି ଗୁଣିବ ନାହିଁ। ତାହେଲେ HCF ହେଲା କେତେ ଆମର? 2 ଇଣ୍ଟୁ 17, ତାହେଲେ କେତେ ହେଲା? 34 ସେଣ୍ଟିମିଟର। ତାହେଲେ 34 ସେଣ୍ଟିମିଟର ଯେଉଁ ଅପସନ୍ ଆମର ଆଇଛି, ସେଇଟା ଆମର କ'ଣ ହେବ? ଆନ୍ସର ହେବ। ତେଣୁ ଏଇଟା ସହଜ। ଖାଲି ଏମିତି ମେନ୍ ଜିନିଷ କୋଶ୍ଚିନ୍ ଏମିତି ପଚାରେ, ଯେଉଁଗୁଡ଼ାକ ହେଉଛି ଟିକେ ବଡ଼ ବଡ଼ ମାନେ ଯେଉଁ ମୌଳିକ ସଂଖ୍ୟାକୁ ନେଇକି ହରଣ ହେଉଥିବ, ସେଇଗୁଡ଼ାକ ପକାଏ, ଯାହାଦ୍ୱାରା ପିଲାମାନେ କନଫ୍ୟୁଜନ୍ ହେଇଯାଆନ୍ତି। ସେମାନେ ଛୋଟ ଛୋଟ ପକାଇ ପକାଇ ଯିବେ, କିନ୍ତୁ ଆଉ ଆଗକୁ ଯିବେ ନାହିଁ। କିନ୍ତୁ ସେ ବଡ଼ ବଡ଼ ଆକାରରେ ହେଉଛି ଯେଉଁ ମୌଳିକ ସଂଖ୍ୟା ନେଇକି ପକାଇବା ପାଇଁ କଥା। ତ ବ୍ୟସ୍ତ ହେବାର କିଛି ନାହିଁ। ବର୍ତ୍ତମାନ 5 ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିବା। ବର୍ତ୍ତମାନ ପିଲାମାନେ, ଆମେ କୋଶ୍ଚିନ୍ ନମ୍ବର 5 କରିବା, ଯେଉଁଥିରେ ଦେଇଛି, କ'ଣ ଦେଇଛି ନା ଦେଇଛି the product of two numbers is 4107, ତାମାନେ 4107 ଦେଇଛି। If the HCF of, HCF ମାନେ ଗ.ସା.ଗୁ, ଯଦି ଗ.ସା.ଗୁ ଦେଇଛି, ଗ.ସା.ଗୁ of these number is 37, then the greatest number is. ପିଲେ, ଗ.ସା.ଗୁ ଏଠି 37 ଦେଇଛି। ତାପରେ ଦୁଇଟା ନମ୍ବର ଗୁଣିଲେ ଆମର ହେଉଛି ଦେଇଛି 4107 ଦେଇଛି। ତେଣୁ ଦୁଇଟା ନମ୍ବର ଏଠି ଦେଇନି କିଏ କିଏ। ତାହେଲେ ଏ ପ୍ରକାର କୋଶ୍ଚିନ୍ ପଡ଼ିଲେ ଆମେ କେମିତି କରିବା ନା ପିଲେ, ସବୁଠାରୁ ଅତି ସହଜ ହେଉଛି, ତମେ କ'ଣ କରିବ ନା ଏଇ ଯେଉଁ ନମ୍ବର ଦେଇଛି, ଏଇ ଯେଉଁ ନମ୍ବର କ'ଣ ଦୁଇଟା ନମ୍ବର ଗୁଣିଲେ କେତେ ନା ଏତିକି ହେବ 4107। ତାର HCF ଦେଇଛି। HCF ମାନେ ଯେମିତି ହେଲେ HCF ଯଦି 37 ହେଲା, ଯେମିତି ହେଲେ ଏଇ ନମ୍ବରଟା ଏଇ 37 ଦ୍ୱାରା ହରଣ ବା ହରି ହେଉଥିବ। ତାହେଲେ 4107କୁ ଆମେ କ'ଣ କରିବା ନା 37 ହରିବା। ହରିଲେ କେତେ ଆସିବ ନା 1 ପକାଇଲେ 37, ଏଠି ପଡ଼ିଲା କେତେ 4 0, 1 ପକାଇଲେ 37 3 7, ତାହେଲେ 1 1 ହେଲା। ତାହେଲେ ଏଠି ଅପସନ୍ ଦେଖାଯାଉଛି, କିନ୍ତୁ ଏଠି ଦେଇଛି ଗ୍ରେଟେଷ୍ଟ ନମ୍ବର ହେଲା, ମାନେ 37 HCF କିନ୍ତୁ ଗ୍ରେଟେଷ୍ଟ ନମ୍ବର ହେଉଥିବ। ପିଲେ ଦେଖ, ଏଇଟା ଆନ୍ସର ଆସିଲା, ତୁମେ ଏଇଟା ଆନ୍ସର କରିପାରିବ। କିନ୍ତୁ ଏଇ ଯେଉଁ 185, ଇଏ ବି 37ର, 37 ଇଣ୍ଟୁ 5 କଲେ ଏଇଟା କେତେ ଆସୁଛି ନା 37 ଇଣ୍ଟୁ 5 ସତା କେତେ? 5 ସତା 35, 5 3 15। ତାହେଲେ ଏଇଟା ଆମର 37କୁ 5ରେ ମଲ୍ଟିପ୍ଲାଏ କଲେ ବି 185 ଆଉଛି। କିନ୍ତୁ ତୁମେ ଯଦି ଏଇ ଯେଉଁ ଦୁଇଟା, ଏଇ ଯେଉଁ ଯଦି ଆମର ଗୋଟାଏ ନମ୍ବର 185 ହୁଏ, ତାହେଲେ ଆଉ ଗୋଟେ ନମ୍ବର ତୁମେ ଯଦି ହରିବ, ସେଇଟା ଦଶମିକରେ ଆସିବ, ତାମାନେ ପର୍ଟିକୁଲାର ସଂଖ୍ୟା ଆସିବ ନାହିଁ, ଯାହାଦ୍ୱାରା ତାର HCF 37 ଆସିବ ନାହିଁ। ସୋ ଆନ୍ସର୍ କେତେ ହେଇଯିବ? ଆନ୍ସର୍ ହେବ 111 ହେବ। ବର୍ତ୍ତମାନ ଚାଲନ୍ତୁ 6 ନମ୍ବର କରିବା। ବଢ଼ିଆ ବଢ଼ିଆ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ବିଭିନ୍ନ ଟାଇପ୍ର ସବୁ ଦିଆହେଇଛି, ତେଣୁକରି ନେକ୍ସଟ କରିବା ଚାଲନ୍ତୁ। ବର୍ତ୍ତମାନ ପିଲାମାନେ 6 ନମ୍ବର କରିବା। ଦେଇଛି the product of two numbers is 2028, ତାମାନେ 2028 ଦେଇଛି, and their HCF is 13, ତାମାନେ ତାର ଗ.ସା.ଗୁ ଦେଇଛି 13 ବା 13। The number of such pairs is, ଏଠି ଦେଇଛି ପିଲେ the number of such pairs, ତାମାନେ କେତୋଟି ଏମିତି ଯୋଡ଼ି ଅଛି ଯାହାକୁ ଗୁଣିଲେ 2028 ହେବ ଆଉ ତାଙ୍କର HCF କେତେ ହେଉଥିବ ନା 13 ହେଉଥିବ। ତାହେଲେ ଏଠି ତମେ ପିଲେ କ'ଣ କରିବ? ଏଠି ଦେଇଛି ପ୍ରଡକ୍ଟ ଅଫ୍ ଟୁ ନମ୍ବର ଦେଇଛି କେତେ? 2028 ବା 2028, HCF ଦେଇଛି 13। ତ ଆକୁ କ'ଣ କରିବ ନା ସିମ୍ପଲ୍ ଏ ଟାଇପ୍ର କୋଶ୍ଚିନ୍ ପଡ଼ିଲେ କେମିତି କରିବା ନା 2018କୁ କେତେରେ ନା 13ରେ ଡିଭାଇଡ଼ କରିଦେବ। 13ରେ ଡିଭାଇଡ଼ କଲେ 1 ପକାଇଲେ 13, ଏଠି ରହିଲା କେତେ? 7 2, ଏଠି 5 ପକାଇବା, 5 ପକାଇଲେ ହେଲା କେତେ? 65। 65 ହେଲେ ଏଇଟା କେତେ ରହିଲା ନା 78, ତାହେଲେ 6, ତାହେଲେ 156 ବାହାରିଲା ଆମର କ'ଣ ଆଉ ଗୋଟେ ଯେଉଁ ଗୋଟେ ସଂଖ୍ୟା ବାହାରିଲା। ବୁଝିହେଉଛି ନା ନାହିଁ? ତା ମାନେ ଆମେ ଯେଉଁ ଏଇ ଯେଉଁ 13 ଯେଉଁ HCF ତାକୁ ହରିଲେ ଆମର ଗୋଟେ ସଂଖ୍ୟା ବାହାରିଲା ବା ଗୋଟେ ନମ୍ବର ଆସୁଛି କେତେ? 156। ତା ମାନେ ଆମେ ଏଠି ଜାଣିନେ ଯେ ନମ୍ବର କେତେଟା ଅଛି, କିନ୍ତୁ ଆମର HCF କେତେ ଦେଇଛି? 13 ଦେଇଛି, ହେଲା। ତାହେଲେ ଏଇଠି ତୁମେ ପିଲେ କ'ଣ କରିବ? ଏଇ ଯେଉଁ ନମ୍ବର ଆଣିବା ପାଇଁ ଆମର HCF ଦେଇଛି, ତାହେଲେ ଦୁଇଟା ନମ୍ବର ଭିତରୁ ଗୋଟାକୁ HCF ନେଇଯିବା 13 ଏ, ଆଉ ଗୋଟେ ନେଇଯିବା 13 ବି। ଦୁଇଟାକୁ ଆମେ ମଲ୍ଟିପ୍ଲାଏ କରିଦେଲେ କେତେ ଆସିବ ନା 220, ସରି, 2028, ମାନେ 2028। ତାହେଲେ 13 13 ଗୁଣିଲେ, 13କୁ 13 ଗୁଣିଲେ 39 ଏ ବି, ସରି, 13କୁ 13 ଗୁଣିଲେ 159 ବା 169 AB equal to 2028। ତାହେଲେ ଏ ବି କେତେ ହେବ ନା 2028 ବା 2028 କି 169ରେ ଆମେ ହରିବା, ହରିଲେ କେତେ ଆସିବ ନା ଯଦି ହରିବା, ଆକୁ ହରିଦିଅ, ଆକୁ ଯଦି ଆମେ 13 ହରିଦେବା ତାହେଲେ କେତେ ଆସିବ? 12 ଆସିବ। ତାହେଲେ ଏଠି ଆସିବ କେତେ ନା 12 ଆମେ ପାଇଗଲେ। ତାମାନେ ଯେଉଁ ଦୁଇଟା ସଂଖ୍ୟାକୁ ଆମେ ଗୁଣୁଛେ, ସେ ଦୁଇଟା ସଂଖ୍ୟା ହେଉଛି କେତେ ନା 12। ବୁଝି ହେଉଛି ନା? ତାଙ୍କର HCF ଦେଇଛି କେତେ? ଦେଇଛି 13 ଦେଇଛି। ତାମାନେ ଦୁଇଟା ସଂଖ୍ୟାକୁ ଗୁଣିଲେ ଆମର ହେଉଛି 12। ତାମାନେ ସଂଖ୍ୟା କିଏ କିଏ ହେଇପାରିବ? 1କୁ 12ରେ ଗୁଣିଲେ 12 ହେଉଛି ଗୋଟେ ପେୟାର, 2କୁ 6ରେ ଗୁଣିଲେ 12 ହେଲା, 3କୁ ଆମେ ଯଦି 4ରେ ଗୁଣିବା ସିଏ ବି 12 ହେବ। ତାପରେ ଆସିବ 4 3, କିନ୍ତୁ ସେମ୍ ହେଇଯିବ, 3 4 ଯା 4 3 ସେୟା। ତାମାନେ 3 4 ଗୋଟେ ପେୟାର ଆସିଲା, 2 6 ଗୋଟେ ପେୟାର ଆସିଲା, 1 12 ଗୋଟେ ପେୟାର ଆସିଲା। ତାମାନେ ଟୋଟାଲ୍ ତିନିଟା ପେୟାର ଆସିଲା। କିନ୍ତୁ ଏଠି କ'ଣ ଆନ୍ସର୍ 3 ହେବ କି? ଏଠି ଆନ୍ସର୍ 3 ହେବ ନାହିଁ। ଏଠି ଯେଉଁ ପେୟାର ଦେଇଛି କେତେଟା ପେୟାର ହେବ? ସଚ 3। ଏଠି ଯେଉଁ ପେୟାର ପିଲେ ଚୁଜ୍ କରିବ, ସେଠି ଏମିତି ଦୁଇଟା ମାନେ ଏମିତି ପେୟାର ନେଉଥିବ, ସେଗୁଡ଼ାକ କ'ଣ ହେଉଥିବ ନା କୋ ପ୍ରାଇମ୍ ହେଉଥିବ। କୋ ପ୍ରାଇମ୍ ମାନେ କ'ଣ ନା ତାଙ୍କ ଭିତରେ କେବଳ 1 ହେଉଛି କମନ୍ ରହୁଥିବ, ଆଉ କୌଣସି ନମ୍ବର କମନ୍ ରହୁନଥିବ। ତାହେଲେ 1 କମନ୍ ରହିଲେ ଦେଖିବା କାହା କାହା ଭିତରେ 1 କମନ୍ ଅଛି। 1 ଆଉ 12 ଭିତରେ କମନ୍ ଆସିବ କେତେ? 1 ଆସିବ, କାରଣ 1 ଇଣ୍ଟୁ 1 1, 1 ଇଣ୍ଟୁ 12 ମଧ୍ୟ 12, ତେଣୁ 1 କମନ୍ ଆସୁଛି। ଏଠି 1 କମନ୍ ଆସିବ, ଦୁଇ ଜଣ ଭିତରେ 1 କମନ୍ ଅଛି, 2 ବି କମନ୍ ଅଛି, ଦୁଇଟା ହେଇଯାଉଛି, ଏଇଟା ହେବ ନାହିଁ। 3 4 ଆ ଭିତରେ 1 କମନ୍ ଆସିବ। ତାମାନେ ଏଠି ଯୋଡ଼େ ପେୟାର ଆସିବ, ଏଠି ଗୋଟେ ପେୟାର ଆଉ ଏଠି ଗୋଟେ ପେୟାର। ତାମାନେ ଏଠି ଟୋଟାଲ୍ କେତେଟା ପେୟାର ଆସିଲା? ଦୁଇଟା ପେୟାର, ଏଠି ଗୋଟେ ପେୟାର, ଏଠି ଗୋଟେ ପେୟାର। ସୋ ଆନ୍ସର୍ ହେଉଛି କେତେ ନା 2 ହେଉଛି ଆନ୍ସର୍। ଇଏ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ, ଏଗୁଡ଼ା ପ୍ରାକ୍ଟିସ୍ କରିବା ଦରକାର। ବର୍ତ୍ତମାନ 7 ନମ୍ବର କୋଶ୍ଚିନ୍ କରିବା। ବର୍ତ୍ତମାନ ପିଲେ 7 ନମ୍ବର କୋଶ୍ଚିନ୍ କରିବା, ଯେଉଁଥିରେ ଦେଇଛି 252 ବା 252କୁ can be expressed as a product of prime charge, ମାନେ 252କୁ ପ୍ରାଇମ୍ ମାନେ ମୌଳିକ ସଂଖ୍ୟାର ଗୁଣଫଳ ହିସାବରେ ଆମେ ପ୍ରକାଶ କରିବା। ଏଇ ଚାରୋଟି ଅପସନ୍ ଭିତରୁ କେଉଁ କେଉଁ ଅପସନ୍ ହେବ ସେଇଟା ଆମେ ଦେଖିବା। ତାହେଲେ 252 ଅଛି, ତାକୁ ଆମେ ହରି ହରି ଯିବା, ଯେଉଁଟା ବାହାରିବ ସେଇଟା ହେଉଛି ଏଇ ଚାରୋଟି ଅପସନ୍ ଭିତରୁ ହେବ। ତେଣୁ ଅପସନ୍ ପଢ଼ିବା କିଛି ଆବଶ୍ୟକ ନାହିଁ। ତ ହରିଲେ କେତେ ଆସିଲା? 1 2 6 ଆସିଲା। ପୁଣି 2ରେ ହରିଲେ କେତେ ଆସିଲା? ଆସିଲା 6 3।
63 ହେଲା। ଆଉ ତ 2ରେ କଟିବନି। ବର୍ତ୍ତମାନ 3ରେ କାଟିଲେ କେତେ ଆସିଲା? 21। ପୁଣି 3ରେ କାଟିଲେ 7। ତାମାନେ ଆମର ଯେଉଁ 292 ସେଇଟା ଆସିଲା କେତେ କେତେ ନା 2 into 2 into 3 into 3 into 7। ଆମେ ଦେଖିବା 2 into 2 3 into 3 into 7 କେଉଁଥିରେ ଅଛି ନା ଫାଷ୍ଟଟା। ସୋ ଆମର ଅପସନ୍ ଏ ହେଉଛି କରେକ୍ଟ। ବର୍ତ୍ତମାନ 8 ନମ୍ବର କୋଶ୍ଚିନ୍ କରିବା। ଏମିତିଆ ଟାଇପ୍ର କୋଶ୍ଚିନ୍ ହିଁ ପଡ଼ୁଛି। 8 ଟାଇପ୍ର 8 ନମ୍ବର କୋଶ୍ଚିନ୍ କରିବା, ସେଇଟା ହେଉଛି ଆଉ ଗୋଟେ ପ୍ରକାର କୋଶ୍ଚିନ୍ କରିବା। ତ ପିଲାମାନେ, ବର୍ତ୍ତମାନ ଆମେ 8 ନମ୍ବର କରିବା। ଦେଇଛି find the greatest number of 4 digit and the least number of 5 digit that have 144 as their HCF। ତାମାନେ ଏଠି ଦେଇଛି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଉ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଲିଷ୍ଟ ନମ୍ବର ମାନେ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା। ତାମାନେ ଆମେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଉ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ନିର୍ଣ୍ଣୟ କରିବା, ଯେଉଁଟା ହେଉଛି 144 as their HCF, ତାର HCF ହେଉଥିବ। ତାହେଲେ ଆମର 4 ଅଙ୍କ ବିଶିଷ୍ଟ, ତାହେଲେ ଆମର 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 9999, 9999। ତାକୁ ଆମେ କ'ଣ କରିବା ନା 144 ଡିଭାଇଡ଼ କରିଦେବା। ଡିଭାଇଡ଼ କଲେ ଆମେ ଜାଣିଦେବା ଯେ ଆକ୍ଚୁଆଲି କେଉଁଟା ହେବ। ତ ଡିଭାଇଡ଼ କଲେ ପ୍ରଥମେ ଆମର ଦେଖ 144 ଅଛି, 6 ପକାଇଦେଲେ 6 ଇଣ୍ଟୁ 144 କେତେ ହେବ ନା 864। ଆକୁ ମାଇନସ୍ କରିଦେଲେ ଆମର ଆସିବ କେତେ ନା 1359 ଆସିଲା। ପୁଣି ଏଠି 9 ପକାଇଲେ କେତେ ଆସିବ ନା 1296। ଏଠି ମାଇନସ୍ କରିଦେଲେ କେତେ ଆସିବ ନା ଆସିଲା 63। ବର୍ତ୍ତମାନ ଦେଖ ପିଲେ, ଏ ଯେଉଁ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେମିତି ପାଇବ? ବର୍ତ୍ତମାନ ଏଇ ଯେଉଁ 4 ଅଙ୍କ ବୃହତ୍ତମ ସଂଖ୍ୟାକୁ ଆମେ 144ରେ ହରଣ କଲା ପରେ ବା ଭାଗ କଲା ପରେ ଆମର ଭାଗଶେଷ କେତେ ହେଲା? 63 ହେଲା। ତାମାନେ ଆମେ ଯଦି ଏଇ 9999ରୁ 63 ମାଇନସ୍ କରିଦେବା, ତାହେଲେ ଆମର ଯେଉଁ ନମ୍ବରଟା ଆସିବ ସେଇଟା ଟୋଟାଲ୍ କ'ଣ ହେବ ନା 144 ଦ୍ୱାରା ଭାଗ ହେବ। ତ ଏଠି ଆମେ ମାଇନସ୍ କଲେ କେତେ ଆସିବ ନା 9936। ତାମାନେ ଏଇ ଯେଉଁ ନମ୍ବରଟା ଆସିଲା ଏଇଟା ଟୋଟାଲ୍ 144 ଦ୍ୱାରା ମାଇନସ୍ ହେବ। କାହିଁକି ନା ଆମେ ଏଇ 63ଟାକୁ ଏଠି ଯେଉଁ ମାଇନସ୍ କରିଦେଲେ ଏଠି ଭାଗଶେଷ କେତେ 0 ଆସିବ, ତାମାନେ ଡିଭାଇଡ଼ ହେଇଗଲା। ବର୍ତ୍ତମାନ ଆମେ ହେଉଛି ପାଇବା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ପିଲା ଦେଖ, 5 ଅଙ୍କ ବିଶିଷ୍ଟ ବୃହତ୍ତମ, ସରି, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା ପାଇଁ ଆମକୁ ମାଇନସ୍ କରିବା ବି ଏମିତି ହରଣ କରିକି ମାଇନସ୍ କରିବା ଦରକାର ନାହିଁ। ସିମ୍ପଲ୍ ଏଇଠି କ'ଣ କରିବ ନା 144 ଆଡ଼୍ କରିଦେବ। ଆଡ଼୍ କରିଦେଲେ କେତେ ଆସିଲା? 10 7 8 9 1 10 10। ତାହେଲେ ଏଇଟା 5 ଅଙ୍କ ବିଶିଷ୍ଟ ହେଇଗଲା। ତାମାନେ କ୍ଷୁଦ୍ରତମ ସଂଖ୍ୟା ହେଲା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9936, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 10080। ଯେଉଁ ଦୁଇଟା ହେଉଛି କ'ଣ ନା 144 ଦ୍ୱାରା କ'ଣ ହେଉଛି ନା ଡିଭାଇଡ଼ ହେଉଛି, ଡିଭାଇଡ଼ ହେଉଛି। ତ ଅତି ସହଜ କୋଶ୍ଚିନ୍, ଏଇ ଟାଇପ୍ର କୋଶ୍ଚିନ୍ ପାରିବ। ଏଇ କୋଶ୍ଚିନ୍ ଗୁଡ଼ା ସବୁ ଆମେ ଅଷ୍ଟମ, ସପ୍ତମ, ଅଷ୍ଟମରେ ବହୁତ କରିଛେ, ସେଇଗୁଡ଼ାକ ଆଉଥରେ ପଚାରୁଛି, ତେଣୁକରି ଆକୁ ପ୍ରାକ୍ଟିସ୍ କରିବା ନିହାତି ଆବଶ୍ୟକ। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 9 କରିବା। ତାହେଲେ ପିଲାମାନେ ବର୍ତ୍ତମାନ 9 ନମ୍ବର କୋଶ୍ଚିନ୍ କରିବା, ଯେଉଁଥିରେ ଦେଇଛି the sum of two numbers is 528 and their HCF is 33, how many such pairs numbers can be formed? ତାମାନେ ଏଠି କ'ଣ ଦେଇଛି? ଦେଇଛି ହେଉଛି ଦୁଇଟା ନମ୍ବରକୁ ମିଶାଇଲେ ଦେଇଛି 528, ଆଉ ତାଙ୍କର ଗ.ସା.ଗୁ ଦେଇଛି କେତେ ଦେଇଛି? 33। ତ କେତେଟା ପେୟାର ଫର୍ମ ହେବ? ତାହେଲେ ଦୁଇଟା ନମ୍ବରକୁ ମିଶାଇଲେ ତାହେଲେ ଆମର HCF ଦେଇଛି କେତେ? 33। ତାହେଲେ ଦୁଇଟା ନମ୍ବର କେତେ କେତେ ହେବ? ମନେକର 33A, ଗୋଟେ ହେଲା 33A, ଆଉ ଗୋଟେ ହେଉଛି ମନେକର ନେବା 33B ନେବା। ତାହେଲେ ଦୁଇଟାକୁ ମିଶିଲେ କେତେ ହେବ ନା 528 ହେବ। ତାହେଲେ 33 କମନ୍ ନେଇଗଲେ ଏ ପ୍ଲସ୍ ବି କେତେ ହେବ ନା ହେବ 528। ତାହେଲେ ଏ ପ୍ଲସ୍ ବି କେତେ ହେବ ନା 528 କି ଆମର 33ରେ ଡିଭାଇଡ଼ କରିଦିଅ। ଡିଭାଇଡ଼ କରିଦେଲେ କେତେ ଆସିବ ନା ଆମର ଆସିବ 16 ହେଲା। 16 କି 33ରେ ମଲ୍ଟିପ୍ଲାଏ କଲେ 528 ବା 528 ହେବ। ତ ଦୁଇଟା ନମ୍ବର ବର୍ତ୍ତମାନ ମିଶିଲେ ଆମର କେତେ ହେଲା? 16 ହେଲା। ତାହେଲେ ଏଇ ଯେଉଁ ନମ୍ବର ଗୁଡ଼ା କ'ଣ କ'ଣ ହେଇପାରିବ ନା 1 ଆଉ 15 ଗୋଟେ ହେଇପାରିବ, ହେଲା, 2 14 ହେଇପାରିବ, 3 13 ହେଇପାରିବ, 4 12 ହେଇପାରିବ, 5 11 ହେଇପାରିବ, 6 10 ହେଇପାରିବ, 7 9 ହେଇପାରିବ, ଆଉ 8 8 ହେଇପାରିବ। ଏତିକିଟା ଆମର ପେୟାର ହେଇପାରିବ, ହେଲା। କିନ୍ତୁ ପିଲେ, ପୂର୍ବ କୋଶ୍ଚିନ୍ରେ ମୁଁ ଯେମିତି କହିଥିଲି ଯେ ଏଠି ଆମେ କ'ଣ ଦେଖିବା ନା ଆମେ କୋ ପ୍ରାଇମ୍ ଦେଖିବା। କୋ ପ୍ରାଇମ୍ ମାନେ ଏମିତି ପେୟାର ବାଛିବା ଯାହାର ହେଉଛି ସାଧାରଣ, ଯାହାର ସାଧାରଣ ଗୁଣନୀୟକ କେତେ ଥିବ ନା ଯେଉଁ ଦୁଇଟା ନମ୍ବର ଭିତରେ ସାଧାରଣ ଗୁଣନୀୟକ 1 ଥିବ। ତାହେଲେ 1 ଆଉ 15 ଭିତରେ ସାଧାରଣ ଗୁଣନୀୟକ କେତେ? 1। 2 ଆଉ 14 ଭିତରେ ହେବ ନାହିଁ। କାହିଁ ହେବନି ନା ଏଠି 2 ଆସିବ ହେରି, ହେବ ନାହିଁ। ଏଠି ଆସିବ କେତେ? 3 13 ଭିତରେ 1 ଆସିବ। 4 14 ଭିତରେ ଯୁଗ୍ମ ସଂଖ୍ୟା ହେବନି, କାରଣ 2 ଆସିବ ହେରି। ତେଣୁ ଯୁଗ୍ମ ସଂଖ୍ୟା ଆମେ କାଟିଦେଲେ ସବୁ ଯାକ। ବର୍ତ୍ତମାନ ଯେଉଁ ଚାରୋଟି ରହିଲା, ଏଇ ଚାରୋଟି ବର୍ତ୍ତମାନ ସବୁଥିରେ କମନ୍ ଆସିବ କେତେ? 1 ଆସିବ। ତାମାନେ 4 ପେୟାର ହେଇପାରିବ। ବର୍ତ୍ତମାନ ପିଲା ଆଉ ଗୋଟାଏ କୋଶ୍ଚିନ୍ ଅଛି, ହେଲା। ସେ କୋଶ୍ଚିନ୍ଟା ମୁଁ ଆଉ ଲେଖୁନି, କାରଣ ଟିକେ ଜଲ୍ଦି କରିଦେବା। ଦେଇଛି ଇନ୍ ଏ ସ୍କୁଲ, ଗୋଟେ ସ୍କୁଲରେ 391 ବଏଜ୍ ଅଛନ୍ତି, ଆଉ କେତେ ଅଛନ୍ତି ନା 323 ଗାର୍ଲସ ଅଛନ୍ତି। ଦେଇଛି ତାଙ୍କୁ ହେଉଛି ଏମିତି ଭାବରେ ଡିଭାଇଡ଼ କରିବା ଯେମିତି ଗୋଟେ କ୍ଲାସ୍ରେ ସେମାନେ, ମାନେ ଏମିତି ଡିଭାଇଡ଼ କରିବା ଯେମିତି ସେମାନେ ସମାନ ସଂଖ୍ୟକ ପୁଅ ସମାନ ସଂଖ୍ୟକ ଝିଅ ପ୍ରତି କ୍ଲାସ୍ରେ ବସିବେ। ତାହେଲେ ଏଠି ଆମେ କ'ଣ କରିବା ନା ଏ କେସ୍ରେ ଆମର ଗୋଟାଏ ହେଉଛି କ'ଣ ନା ତୁମେ ଗ.ସା.ଗୁ ବାହାର କରିବ। ସବୁବେଳେ ମୁଁ କହିଛି ଗ.ସା.ଗୁ ଯେଉଁ ଦେଇ ବଡ଼ ବଡ଼ ତ ମାନେ ଯେଉଁ ଏ ଯେଉଁ ଏକ୍ଜାମ୍ ଗୁଡ଼ା ପଚାରେ, ସେ ଛୋଟ ଛୋଟ ଗ.ସା.ଗୁ, ମାନେ ଛୋଟ ପ୍ରାଇମ୍ ନମ୍ବର ପଚାରେନି, ବଡ଼ ବଡ଼ ପଚାରେ। ତ ଏଠି ଡାଇରେକ୍ଟ ତୁମେ 13, 17, 19 ଏଇ ଟାଇପ୍ର ସବୁ ପକାଇବାକୁ ଚେଷ୍ଟା କରିବ। ବର୍ତ୍ତମାନ ଆମେ 17 ପକାଇଦେଲେ ଏଇଟା କେତେ 2, ଏଇଟା କେତେ ହେଲା? 2 ହେଲେ 5 ହେଲେ 3, ଏଇଟା ହେଲା 1 ହେଲେ 169 9 ହେଲା। ତାମାନେ ଟୋଟାଲ କେତେ ଜଣ ନା ପ୍ରତି କ୍ଲାସ୍ରେ 17 ଲେଖା ପୁଅ ଆଉ ଝିଅ ରହିବେ। ତ ଏଇଟା ଥିଲା ଆଜିର 10ଟି କୋଶ୍ଚିନ୍, ବିଭିନ୍ନ ଟାଇପ୍ର ଆମେ ଡିସ୍କସନ୍ କଲୁ। ତ ଆଶା କରି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଯେମିତି ଭୁଲିବେ ନାହିଁ। Thank you.